ଉତ୍ତର ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ହେଉଛି ଘୂର୍ଣ୍ଣିବଳୟ ଏବଂ ଆସନ୍ତା ଦିନମାନଙ୍କରେ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ହେବାର ଅନୁମାନ କରାଯାଉଛି। ତେବେ ଆସନ୍ତା 24 ତାରିଖରେ ମାଆଙ୍କ ଦଶହରା ଥିବାରୁ ଏବେ ସମସ୍ତଙ୍କ ମନ ଦ୍ୱନ୍ଦ୍ୱରେ। ସତରେ କ'ଣ ଲଘୁଚାପ ମାଆଙ୍କ ପୂଜାକୁ ଫିକା କରିଦେବ? ଆସିବାକୁ ଯାଉଛି ମାଆଙ୍କ ଷଷ୍ଠୀ ପୂଜା, ଆଉ ପୂଜାକୁ ଭିଜେଇବ ଲଘୁଚାପ। ଏବେ ମାଆଙ୍କ ଷଷ୍ଠୀ ପୂଜା ବହୁ ଧୁମଧାମରେ ଚାଲୁଥିବା ବେଳେ ଆସନ୍ତା ଦଶହରାକୁ ନେଇ ବର୍ଷା ହେବାର ଅନୁମାନ କରୁଛନ୍ତି ଭାରତୀୟ ପାଣିପାଗ କର୍ତ୍ତୃପକ୍ଷ। ତେବେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ 3 ଦିନ ବର୍ଷା ହେବାର ଆକଳନ କରାଯାଇଛି, ଯାହା ଭକ୍ତମାନଙ୍କ ମନରେ ବହୁତ ଦୁଃଖ ଦେଇଛି। 20 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ଆକଳନ କରୁଛନ୍ତି ଭାରତୀୟ ପାଣିପାଗ ବିଭାଗ। ଏହି ବର୍ଷା ଦୀର୍ଘ ଦିନ ଧରି ଚାଲୁ ରହିବ ବୋଲି ଆକଳନ କରାଯାଉଛି, ଯାହା ମାଆଙ୍କ ଷଷ୍ଠୀ ପୂଜାକୁ ଫିକା କରିଦେବ ବୋଲି ଅନୁମାନ କରାଯାଉଛି। ସକ୍ରିୟ ଘୂର୍ଣ୍ଣିବଳୟ ଯୋଗୁଁ 18ରୁ 20 ତାରିଖ ମଧ୍ୟରେ ବର୍ଷା ହେବ। ଘୂର୍ଣ୍ଣିଝଡ଼ ସହ ସାମାନ୍ୟ ବର୍ଷାର ଆଶଙ୍କା କରୁଛନ୍ତି ଭାରତୀୟ ପାଣିପାଗ ବିଭାଗ। ତେବେ ଯାହା ସୂଚନା ମିଳିଛି, 18 ତାରିଖରେ 11 ଜିଲ୍ଲାରେ ବର୍ଷା ହେବ। 19 ତାରିଖରେ 8 ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା କରାଯାଇଛି। ତେବେ 20 ତାରିଖରେ 7 ଜିଲ୍ଲାରେ ବର୍ଷା ହେବାର ଅନୁମାନ କରୁଛନ୍ତି ଭାରତୀୟ ପାଣିପାଗ ବିଭାଗ। ତେବେ 24 ତାରିଖରେ ମାଆଙ୍କ ଦଶହରା ଥିବାରୁ ଦଶହରାରେ ପୂଜା ବଜାର ଭିଜିବ ବୋଲି ଅନୁମାନ କରୁଛନ୍ତି ଭାରତୀୟ ପାଣିପାଗ ବିଭାଗ। ଓକେ ଗାଇସ୍, ଆଜି ପାଇଁ ବାସ୍ ଏତିକି ହିଁ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଶେଷରେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ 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 ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ହିନ୍ଦ।